ଅନ୍ଧବିଶ୍ୱାସର କରୁଣ ପରିଣତି। କରୋନା କାଳରେ ଅନ୍ଧବିଶ୍ୱାସକୁ ଦିଆଯାଉଛି ପ୍ରୋତ୍ସାହନ। କରୋନା କଟକଣାକୁ ଫୁ। ସରକାରଙ୍କ କୌଣସି ସଚେତନତା ଏଠାରେ ଯେପରି କିଛି ଅର୍ଥ ରଖେନା। ଦେଖନ୍ତୁ ଏହି ଦୃଶ୍ୟକୁ, ଏମାନେ ଯେମିତି କରୋନାକୁ ପୁରାପୁରି ଭୁଲି ଯାଇଛନ୍ତି। ଗାଁରୁ କରୋନାକୁ ତଡ଼ିବା ପାଇଁ ନିଆଁ ଝୁଲ, ହୋମ ଯଜ୍ଞ କରି ଚାଲିଛନ୍ତି। ନା ଅଛି କାହା ମୁହଁରେ ମାସ୍କ, ନା ରହିଛି ଲୋକଙ୍କ ଭିତରେ ସାମାଜିକ ଦୂରତା। ଏ ହେଉଛି ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତର କୋଇଲି ଗ୍ରାମ। ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ଗାଁ ଲୋକେ ଏଠି କରୁଛନ୍ତି ହୋମଯଜ୍ଞ। ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ, ତିନି ଜଣ ବ୍ୟକ୍ତି କିଭଳି ନିଆଁ ପାଖରେ ବୁଲୁଛନ୍ତି। ଗାଁ ଲୋକମାନେ କରୋନା କଟକଣାକୁ ବେଖାତିର କରି ଯଜ୍ଞ କାମରେ ମାତିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବେ ଅନ୍ତ ହେବ ଏହି ଅନ୍ଧବିଶ୍ୱାସର ଅନ୍ଧ ପରିଣାମ? ସଭ୍ୟ ଶିକ୍ଷିତ ମଣିଷ ବିଜ୍ଞାନର ଚମତ୍କାରିତାକୁ ହାତରେ ପାଇବା ପରେ ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ବି ମୁକ୍ତ ହୋଇପାରୁନାହିଁ। ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳ ପରି ଉନ୍ନତ ଅଞ୍ଚଳର ସ୍ଥିତି ଯଦି ଏପରି, ତାହେଲେ ଆମେ ଉପାନ୍ତ ଅଞ୍ଚଳର କଥା କ'ଣ କହିବା? ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, NNS Odia.